ହ୍ୟାଲୋ।
କ'ଣ କିରେ, କୋଉଠି ଥିଲୁ? କେତେବେଳଠୁ ମୁଁ କଲ୍ କରୁଛି।
ବାଥରୁମରେ ଥିଲି ନା।
କ'ଣ କଥା, ଏତେ ସମୟ ଯାଏ ବାଥରୁମରେ?
ସଟ୍ ଅପ୍, ତୋର ସବୁବେଳେ ସେ ବାଜେ କଥା। ଚୁପ୍ କର ତ।
ବାଜ୍ୟ କଥା? ତୋ ଭଳି ଯଦି ମୁଁ ଏକା ରହିଥାନ୍ତି, କେତେ ବୟଫ୍ରେଣ୍ଡ ଆଣି କେତେ ମଜା କରିଥାନ୍ତି, ତୁ ବୁଝିପାରିବୁନି।
ଓହ, ତତେ ମୁଁ ପାରିବିନି। ଏଇ ଶୁଣ, ତତେ ଗୋଟେ କଥା କହୁଛି।
ହଁ, କହ।
ମୁଁ ଏକା ରହୁନି, ମୋ ସାଙ୍ଗରେ ମୋ ବର ରହୁଛି, ବୁଝିଲୁ?
ମୁଁ କହିବା କଥା, ତୋ ବର ତ ବାହାରେ ରହୁଛି, ଏଇଟା ତ ବହୁତ ବଢିଆ କଥା ନା? କାଶ ତୋ ପରି ମୋ ଲାଇଫ ଏମିତିଆ ହେଇଥାନ୍ତା।
ଓହ, ତୁ ସବୁବେଳେ ବାଜେ କଥା କହିବାକୁ ମତେ କଲ୍ କରିଥାଉ।
ଏଇ ଶୁଣ ନା, ଯୋଉ କଥା ପାଇଁ ମୁଁ ଫୋନ କରିଛି ସେଇଟା ତ କହିବି ନା। କହୁଛି, ଆଜି ଇଭିନିଂରେ ଆମ ଫ୍ଲାଟକୁ ଟିକେ ଆସିବୁ?
ଆଜି ତ ହେଇପାରିବନି ରେ।
କାହିଁକି?
ଆରେ କହିଥିଲି ନା, ମୋ ଘରେ ଯୋଉ ଚାକର ଥିଲା ତାକୁ ମୁଁ ବାହାର କରିଦେଇଥିଲି। ଆଜି ଗୋଟେ ନୂଆ ଚାକର ଆସିବାର ଅଛି।
ପୁଣି ନୂଆ ପିଲା କାମ ପାଇଁ? ତୁ କଣ ବାରମ୍ବାର ନୂଆ ପିଲା ଚେଞ୍ଜ କରୁଛୁ?
ଆରେ କହିଥିଲି ନା, ଆଜିକାଲି ଯୋଉ ପିଲା କାମ କରୁଛନ୍ତି ସେମାନେ ଭାରି ମନମୋଟିଆ ହେଇଗଲେଣି। ଭଗବାନଙ୍କର ଦେଖା ମିଳିବ ପଛେ, ହେଲେ ସେମାନଙ୍କର ଦେଖା ମିଳିବନି। ମନ ଇଚ୍ଛାରେ କାମ କରନ୍ତି, ତାପରେ ସେମାନେ ଏତେ ସହଜରେ ବି ମିଳନ୍ତିନି।
ଆରେ ଖୋଜିକି ପାଇବୁ କଣ ପାଇଁ? ସେମାନେ ତତେ ଦେଖିକି ହଜି ଯାଆନ୍ତି।
ଏଇ, ପୁଣି ଥରେ ବାଜେ କଥା ତୋର ଆରମ୍ଭ ହେଇଗଲା।
ଯଦି ତୋ ପରି ମାଲିକାଣୀ ରହିଲେ କୋଉ ଚାକର କାମ କରିବ?
ଏଇ ପିଲାଟା ବୋଧେ ଆସିଗଲା, ମୁଁ ଏବେ ଯାଇକି ଦେଖିକି ଆସୁଛି।
ଓକେ ଓକେ, ଚଲ ବାଏ।
ମୁଁ ଗୋପାଳ, ସ୍ମିତା ମାଉସୀ ପଠେଇଛନ୍ତି ଆପଣଙ୍କ ଘର କାମ କରିବା ପାଇଁ।
ଓ ଆଚ୍ଛା ଆଚ୍ଛା, ଆସ ଭିତରକୁ ଆସ।
ଆଜ୍ଞା।
ଆସ, ଭିତରକୁ ଆସ। ତାହେଲେ ତମେ କି କି କାମ କର?
ମୁଁ ସବୁ କାମ କରିପାରେ ମ୍ୟାମ୍। ମୁଁ ଘର ପୋଛା, କପଡ଼ା ସଫା, ବାସନ ମଜା ଆଉ ରୋଷେଇ।
ଠିକ ଅଛି ଠିକ ଅଛି, ଆଉ କହିବା ଦରକାର ନାହିଁ। ଫ୍ରେଶ ହେଇଯାଅ। ସେଇ ସାଇଡ୍ ଘରଟା ତମର, ସେଇଠି ତମେ ରହିବ।
ଆଜ୍ଞା।
ଠିକ ଅଛି, ଯାଅ।
ଆଜ୍ଞା।
ହ୍ୟାଲୋ।
ଜୟ ମା ମଙ୍ଗଳା। ଏସବୁ ଜାକି ଜୁକି ହେଇଯାଇଛି।